Welcome to my YouTube channel Mister Badal Vlogs. ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କଟୁଛି। ମୁଁ ବର୍ତ୍ତମାନ ଉଠି ସାରିଛି। ଝିଅ ବର୍ତ୍ତମାନ ଉଠିକି ଆସିଲା ଏସାଥେ, ଆଉ ପୁଅ ଏଠି ବସିଛି। ବୋଉ ଏଠି ଭଜା ଭାଜୁଛି, ଭେଣ୍ଡି ଆଳୁ ଭଜା। ଭେଣ୍ଡି ଦେଖୁଛି, ଏଠି ଆଳୁ କାଟିକି ରଖିଛି। ଗୁଗୁ ଉଠି ସାରିଛି, ଆସିନାହିଁ ଆମ ଘରକୁ ଏବେ, ତ ଆଣିବା ପାଇଁ ଯିବା। ଫ୍ରେଣ୍ଡସ୍, ଗୁଡୁ ଆସିଗଲା ଆମ ଗୁଗୁ। ଚାଲ ଗୁଗୁ, ଖାଇ ନେବା। ବୋଉ ପିଠା କରିସାରିଲେଣି।
କିଏ ଖାଇବ? କିଏ ଖାଇବ? କିଏ ଖାଇବ? ଅସ୍ତ୍ର ଖାଲି ଇଏ ପାଣି ଲଗେଇବ, ହଳଦୀ ପାଣି।
ଭାଇ, କ'ଣ କରୁଥିଲ ଏଠି?
କୁହନି ନା ପୁଅ, ତୁ କେମିତି ଭୁଲି ଯାଇଥିଲ?
ଦେଖନ୍ତୁ।
ଏ ମା, ଯାଇନି ଯାଇନି ଯାଇନି, ହେଇ ପଳେଇଲା, ହେଇ ପଳେଇଲା, ହେଇ ପଳେଇଲା, ଏ ମାଉସୀ ହେଇକି ପଳେଇଲା।
ଆମ ଧାନ ଏଠି, ମୁଁ ଧାନ ତାକୁ ସଜାଉଛି, ବିହନ ପକେଇବ। ଆଗକୁ ଖାଇବା ପିଠା, ହଁ, ପିଠା ଆଳୁ ଭଜା, ହଁ। ଦେଖନ୍ତୁ ଫ୍ରେଣ୍ଡସ୍, ଧାନରେ ତିଆରି ହେଇଗଲା ଓଙ୍ଗ, କେତେ ସୁନ୍ଦର ଓଙ୍ଗଟେ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇ ନେବା। ଦେଖନ୍ତୁ ବୋଉ କ'ଣ କରୁଛି। ପିଠା ସେଠି ଦେଖିଲେ ପିଠା, ଏଠି ଦେଖିଲେ ଆଳୁ ଭଜା। ଦେଖନ୍ତୁ, ଆମେ ବର୍ତ୍ତମାନ ଖାଉଛୁ ପିଠା ଆଉ ଭଜା, ମିଠା ମାନେ ଘୁଗୁନି। ଦେଖନ୍ତୁ, ଏଠି ଆମେ ଧାନର ବାରେ ଖାଉଛୁ। ସେଠି ଗୁଗୁ ତାର ଆସିକି ଏଠି ଖେଳୁଛି। ଗୁଗୁ, ମୋ ଦେଖାନି, ଖାଇବା ପାଇଁ ଡାକୁଥିଲା, ଆଉ ଆସୁନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ବାପା ଯାଇଥିଲେ ବିଲକୁ, ଆଣିଛନ୍ତି କି ମାଛ, ଚୁନା ମାଛ ସବୁ। ଦେଖନ୍ତୁ, ଗୁଗୁ ଧରିଛି ଗୋଟେ।
ତୁ ଖାଇବ ତୁ ସେଇଟା?
ଦେଖାନି, ଦେଖାନି।
ଏଟା କିଏ ଖାଇବ? ଭାଇ, ତୁ କହ ମୁଁ ଖାଇମି।
ସେଟା ଦେଖେନି, ସେଟା ଟେକି ଦେଖେନି, ହଁ।
ଏଟା କିଏ ଖାଇବ?
ଦେଖନ୍ତୁ ଫ୍ରେଣ୍ଡସ୍।
ଏଇଟା କିଏ ଖାଇବ? ଏଇଟା କିଏ ଖାଇବ? ତୁ ଦିଟା ଖାଇବୁ? ମୁଁ ଦିଟା ଖାଇମି। ହେଲା।
ଦେଖନ୍ତୁ ପରେ କେତେ ବଢ଼ିଆ ମାଛ।
ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଏବେ ଚଡ଼ଚଡ଼ି ହେଇ ଆସିଛି, ସରି, ହେଇସାରିଛି। ଦେଖନ୍ତୁ କିଭଳି ଭାବରେ କେତେ ସୁନ୍ଦର ଭାବରେ ଖଟା ଦିଆ ହେଇ ଚଡ଼ଚଡ଼ି ହେଇଛି। ବାପା ଆଜି ଧରିକି ଆଣିଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ କୁକୁଡ଼ା ଭୋକରେ କେମିତି ଆଉଟ ପାଉଟ ହେଉଛନ୍ତି। ତାହେଲେ ତାକୁ ଚାଉଳ ଆଣିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ହାଣ୍ଡିରେ ଚାଉଳ ଅଛି। ଏତିକି ଚାଉଳ ସେମାନେ ଖାଇବେ। ଚାଲନ୍ତୁ ନେଇଦେବା। ଦେଖନ୍ତୁ କେମିତି ଝାମ୍ପୁଛି। ସେ ମନ ଖୁସିରେ ଖାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ପାଗ ବି ବହୁତ ସୁନ୍ଦର ଅଛି, କିନ୍ତୁ ଆକାଶରେ ଅଳ୍ପ ଅଳ୍ପ ମେଘ ଅଛି, ସେଥିପାଇଁ ବହୁତ ଗରମ ହେଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆମ କଦଳୀ ବାଡ଼ି। ଆଗ ଭିତରେ ଦେଖିଥିଲେ କଦଳୀଟି ହେଇଥିଲା, ତ ଆଜି ଚାଲନ୍ତୁ ଦେଖିବା କ'ଣ ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର କଦଳୀ ହେଇଛି, କିନ୍ତୁ ଏଠି ଆଉ ଗୋଟେ ଗଛ ଥିଲା, ବୋଧେ କାଲି ମାଙ୍କଡ଼ ଭାଙ୍ଗିଛି। ବାପା କାଟି ଘରେ ରଖିଛନ୍ତି। ଦେଖିବା ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବାପା ଆଜି ବିଲକୁ ଜାଲ ପକାଇବା ପାଇଁ ଯାଇଥିଲେ। ମାଛ ବି ଲାଗିଛି ଏଠି, ଦେଖିପାରୁଥିବେ। ଆଉ ଦୁଇଟା ତିନିଟା ମାଛ ଯାଇନି। ଚାଲନ୍ତୁ ଦେଖିବା, ବୋଉ ପଚାରିବା କଦଳୀ କେଉଁଠି ଥିବ। ବୋଉ, କଦଳୀ କେଉଁଠି ଅଛି? ବାପା, ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ବାପା କେଉଁଠି କଦଳୀ ରଖିଛନ୍ତି। ଏଇ ଘରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମ ଯନ୍ତ୍ର ଘର। ଏଇଟା ବୋଧେ କଦଳୀ।
ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି କଦଳୀ ଅଛି କେତେ ସୁନ୍ଦର ଭାବରେ, ପୁରା ପାଚିଲା କଦଳୀ ଦେଖିପାରୁଥିବେ। ମାନେ ବସ୍ତା ଘୋଡ଼େଇ ରଖିଲା ପରେ ବି ମାଙ୍କଡ଼ ଚିରିକି ଖାଇଯାଇଛନ୍ତି। ବାପା କାଲି କହୁଥିଲେ ତ। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ମାଙ୍କଡ଼ ଗୋଟେ ଚିରିକି ଖାଇଛନ୍ତି ବୋଧେ, ଦୁଇଟି ଫେଣାରୁ ଖାଇଯାଇଛନ୍ତି କଦଳୀ। ଦେଖନ୍ତୁ ଫ୍ରେଣ୍ଡସ୍, ବୁଟ ତରକାରୀ ପାଇଁ ଏଠି ସବୁ ପ୍ରସ୍ତୁତି ଚାଲିଛି। ଏଠି ଚୁଲି ଲଗା ଚାଲିଛି, ସେ ଆଞ୍ଚ। ଆଉ ଏଠି ଟମାଟୋ ଅଛି, ପିଆଜ, ଭୃସୁଙ୍ଗା ପତ୍ର ଆଉ ଶାଗ ପାଇଁ ରହିଛି ସରଞ୍ଜାମ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆଳୁ ବଘରା ଚାଲିଛି, ଆଳୁ ଭର୍ତ୍ତା ହେବା ପାଇଁ। ଦେଖନ୍ତୁ କିଭଳି ସୁନ୍ଦର ଭାବରେ ଭୃସୁଙ୍ଗା ପତ୍ର ସହ ଏବେ ବଘରା ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ପ୍ରସ୍ତୁତ ହେଇଗଲା ଆଳୁ ବଘରା। ବର୍ତ୍ତମାନ ଡାଲି ପାଇଁ ପ୍ରସ୍ତୁତ ଚାଲିଛି, ଡାଲି ହେବ। କଡ଼କା ଧୁଆଗଲା। ପ୍ରଥମେ ଏବେ ତେଲ ପଡ଼ିବ। ତେଲ ଟିକେ ଗରମ ହେଇସାରିଲା ପରେ ତା ଦେହରେ ମସଲା ଦିଆଯିବ। ବର୍ତ୍ତମାନ ଫୁଟଣ ପଡ଼ିଲା, ତେଜପତ୍ର ପଡ଼ିଲା, ଲଙ୍କା। ବର୍ତ୍ତମାନ ଅଦା ମସଲା ପଡ଼ି ଏବେ କଷା ଚାଲିଛି କିଭଳି ଭାବରେ। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ଫ୍ରେଣ୍ଡସ୍, ବର୍ତ୍ତମାନ ମସଲା ଏବେ ଆରାମସେ କଷି ହେଇସାରିଲାଣି। ତାପରେ ଏବେ ବୁଟ ଡାଲି ପଡ଼ିବ। ବର୍ତ୍ତମାନ ପ୍ରେସର କୁକରରେ ସିଝା ହେଇଥିଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଝୋଳ, ବୁଟ ଡାଲି ଝୋଳଟି ହେଇଗଲା। ବର୍ତ୍ତମାନ ତାକୁ ଘୋଡ଼ାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀଟି ଏବେ କେମିତି ଟକମକେଇ ଫୁଟୁଛି। ଏବେ ହେଇ ଆସିଲାଣି। ଏବେ ଚୁଲିରେ ଓହ୍ଲା ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ବେଲାରେ କଢ଼ା ହେଇଯାଇଛି। ଦେଖନ୍ତୁ, ସୁନ୍ଦର ଭାବରେ ଟମାଟୋ ଆଉ ଭୃସୁଙ୍ଗା ପତ୍ର ପଡ଼ିଛି। ବର୍ତ୍ତମାନ ଏବେ ଶାଗ ପ୍ରସ୍ତୁତ ହେଉଛି। ଶାଗ ଏବେ କଡ଼କାରେ ବସିଛି। ବର୍ତ୍ତମାନ ଶାଗ ଏବେ ଭଜା ଚାଲିଛି। ଦେଖନ୍ତୁ, ପୁରା ସବୁ ସବୁଜ ସବୁଜ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମ ସାରୁ ଲଗା ହେଇଛି। ବର୍ତ୍ତମାନ ଇଏ ସେ ଯେଉଁ ଭାଇ କାଲି ବାଡ଼ିରେ ଦେଖେଇଥିଲେ, ସେଇ ବାଡ଼ିରେ ଇଏ ସାରୁ ଲଗାଯିବ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଇ ବିଲ୍ଡିଂରେ କାମ କରୁଥିଲୁ। ଦେଖନ୍ତୁ, ବର୍ତ୍ତମାନ ଏଇ ବିଲ୍ଡିଂରେ ଆମର କାମ ଚାଲିଥିଲା। ବର୍ତ୍ତମାନ ଆମେ ଏଇ ପ୍ଲାଇ ଡୋର୍ ସେଟ୍ କରିଦେଲୁ, 5 ହଳ ସେଟ୍ କରିଦେଇଛୁ। ବର୍ତ୍ତମାନ ଏଟା ହେଉଛି ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍କୁ ସିଡ଼ି। ଦେଖନ୍ତୁ, ବଢ଼ିଆ ଭାବରେ ବିଲ୍ଡିଂଟା ହେଇଛି। କେତେ ବଢ଼ିଆ ଭାବରେ ଦେଖନ୍ତୁ ବିଲ୍ଡିଂ ଗୁଡ଼ା ତିଆରି ହେଇଛି ସବୁ। ଏଟା ହେଉଛି ଆମର ଲାଟ୍ରିନ୍ ବାଥରୁମ୍ ଆଟାଚ୍। ଏଠି ଗୋଟେ ପ୍ଲାଇ ଡୋର୍, ଏଠି ଗୋଟେ ଲାଗିଲା। ଏଟା କିଚେନଟା, ହଁ, ଏଟା କିଚେନ୍, ଏଟା ଗୋଟେ ବେଡ଼ରୁମ୍, ଏଟା ରହିଛି ଆମର ଗୋଟେ ଗେଷ୍ଟ ରୁମ୍। ସେପଟରେ ବି ସେଇଭଳିଆ ରହିଛି। ବର୍ତ୍ତମାନ ଆମ କାମ ସରିଯାଇଛି, ବର୍ତ୍ତମାନ ଆମେ ଘରକୁ ପଳେଇ ଯାଉଛେ। ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ।